ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଶ୍ଲୋକ 55। ଶ୍ରୀ ଭଗବାନ ଉବାଚ। ପ୍ରଜାହାତି ଯଦା କାମାନ୍ ସର୍ବାନର୍ଥାନ୍ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟୋ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନୁବାଚ। ପ୍ରଜାହାତି ଯଦା କାମାନ୍ ସର୍ବାନାର୍ଥ ମନୋଗତାନ୍ ଆତ୍ମନ୍ୟେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନ ଉବାଚ, ପରମ ପୁରୁଷ ଭଗବାନ କହିଲେ, ପ୍ରଜାହାତି ତ୍ୟାଗ କରେ, ଯଦା ଯେତେବେଳେ, କାମାନ ଇନ୍ଦ୍ରିୟ ସୁଖ ଭୋଗର କାମନା, ସର୍ବାନ ସମସ୍ତ ପ୍ରକାର, ପାର୍ଥ ହେ ପୃଥାପୁତ୍ର, ମନଗତାନ ମାନସିକ କଳ୍ପନା, ଆତ୍ମନି ସୁଧା ଅବସ୍ଥାରେ, ଏବ ନିଶ୍ଚିନ୍ତ ଭାବରେ, ଆତ୍ମନା ବିଶୁଦ୍ଧ ମନରେ, ତୁଷ୍ଟ ସନ୍ତୁଷ୍ଟ, ସ୍ଥିତପ୍ରଜ୍ଞ ସ୍ଥିତପ୍ରଜ୍ଞ ବା ଦିବ୍ୟଚିତ୍ ସ୍ତରରେ ଅବସ୍ଥିତ, ତଦା ସେ ସମୟରେ, ଉଚ୍ୟତେ କୁହାଯାଏ। ଏହି ଶ୍ଲୋକରେ ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଶ୍ରୀମଦ୍ ଭାଗବତମରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି କୃଷ୍ଣ ଚେତନଶୀଳରେ ଅଛି, ଅର୍ଥାତ୍ ଶୁଦ୍ଧ ଭାବରେ କୃଷ୍ଣ ଚେତନା ରତ ଅଛି, ସେ ସାଧୁମାନଙ୍କର ସମସ୍ତ ଗୁଣକୁ ହାସଲ କରିଛି। କିନ୍ତୁ ଯେଉଁ ବ୍ୟକ୍ତି ଏ ପ୍ରକାର ଦିବ୍ୟ ଚେତନାରେ ନାହିଁ, ତାହାର କୌଣସି ସଦ୍ଗୁଣ ନାହିଁ। କାରଣ ଏ କଥା ନିଶ୍ଚିନ୍ତ ଯେ ସେ ନିଜ ମାନସିକ କଳ୍ପନା ବିଳାସରେ ଭାସୁଅଛି। ସେଇଥି ଯୋଗୁଁ ଏଠାରେ ପରିଷ୍କାର ଭାବରେ କୁହାଯାଏ ଯେ ବ୍ୟକ୍ତିକୁ ମାନସିକ କଳ୍ପନା ପ୍ରସ୍ତୁତ ସମସ୍ତ ଇନ୍ଦ୍ରିୟ ଭୋଗକୁ ତ୍ୟାଗ କରିବା ଉଚିତ। କୃତ୍ରିମ ଉପାୟରେ ଭୋଗ ଲାଳସାକୁ ବନ୍ଦ କରାଯାଇ ନପାରେ। କିନ୍ତୁ ବ୍ୟକ୍ତି ଯଦି କୃଷ୍ଣ ଚେତନାରେ ରତ ହୋଇଯାଏ, ତାହେଲେ ସ୍ୱତଃ ବା ବିନା ଚେଷ୍ଟାରେ ତାର ଭୋଗ ଲାଳସା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। ତେଣୁ ବ୍ୟକ୍ତି ବିନା ଦ୍ୱିଧାରେ କୃଷ୍ଣଙ୍କର ସେବାରେ ନିଜକୁ ନିୟୋଜିତ ରଖିବା ଉଚିତ। କାରଣ ଭକ୍ତି ଯୋଗ ବ୍ୟକ୍ତିକୁ ସଙ୍ଗେ ସଙ୍ଗେ ଦିବ୍ୟ ଚେତନା ଲାଭର ସୁଯୋଗ ଦେଇଥାଏ। ସେ ପରମେଶ୍ୱରଙ୍କର ନିତ୍ୟ ଦାସ ଅଟନ୍ତି, ଏହା ଜାଣିପାରି ଭକ୍ତଟି ସର୍ବଦା ସନ୍ତୁଷ୍ଟ ରହିଥାଏ। ଏବଂ ମହାତ୍ମାଗଣ ଯେଉଁମାନେ କି କୃଷ୍ଣଙ୍କର ସେବାରେ ରତ, ସେମାନେ ସର୍ବଦା ଭୌତିକ କାମନା ଏବଂ ଇନ୍ଦ୍ରିୟ ସୁଖ ଭୋଗର ଲାଳସା ସେମାନଙ୍କ ମନ ଭିତରେ ନଥାଏ, ବରଂ ସେ ଭକ୍ତ ତାଙ୍କର ସ୍ୱରୂପ ସ୍ଥିତିରେ ଅବସ୍ଥାନ କରି, ଅର୍ଥାତ୍ ଶାଶ୍ୱତ ଭାବେ ଭଗବାନଙ୍କର ସେବାରତ ହୋଇ ବରାବର ଆନନ୍ଦକୁ ଅନୁଭବ କରୁଛନ୍ତି। ଧନ୍ୟବାଦ। ହରେ କୃଷ୍ଣ।